ଆକ୍ରମଣ ଭିତରେ ଲେବାନନକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବଡ଼ ଘୋଷଣା କରିଛନ୍ତି। ଲେବାନନ ସହିତ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ ଥିବା କହିଛନ୍ତି ନେତାନ୍ୟାହୁ। ଏହି ଶାନ୍ତି ଆଲୋଚନା ଯେତେ ଶୀଘ୍ର ହେବ ସେତେ ଭଲ ବୋଲି ଇସ୍ରାଏଲ କହିଛି। ଗତ 24 ଘଣ୍ଟା ଧରି ଲେବାନନ ଉପରେ ଘନ ଘନ ଆକ୍ରମଣ କରିଥିଲା ଆଇଡିଏଫ୍। ଏହି ଆକ୍ରମଣରେ ହିଜବୁଲ୍ଲା ଆତଙ୍କୀ ସଂଗଠନର କମାଣ୍ଡରଙ୍କ ସମେତ ବହୁ ନାଗରିକ ନିହତ ହୋଇଥିଲେ। ବେରୁଟ ସମେତ ଲେବାନନର ବିଭିନ୍ନ ପ୍ରତିଷ୍ଠାନ ଉପରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। 100ରୁ ଅଧିକ ମିସାଇଲ ମାଡ଼ କରିଥିଲା। ଏଥିରେ ହିଜବୁଲ୍ଲାର ବହୁ ଶିବିର ଧ୍ୱଂସ ହୋଇଥିଲା। ଆମେରିକା 14 ଦିନର ଅସ୍ତ୍ରବିରତି ଘୋଷଣା କରିବା ପରେ ଲେବାନନ ଉପରେ ଇସ୍ରାଏଲର ଏଭଳି ଭୟଙ୍କର ଆକ୍ରମଣକୁ ନେଇ ଇରାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଲେବାନନ ଉପରେ ଏମିତି ଆଟାକ୍ ଜାରି ରହିଲେ ଶାନ୍ତି ଆଲୋଚନାରୁ ଦୂରେଇ ରହିବା ସହିତ ହର୍ମୁଜ ପଏଣ୍ଟ ବନ୍ଦ ରଖିବାକୁ ଚେତାବନୀ ଦେଇଥିଲା ତେହେରାନ। ତେବେ ଆକ୍ରମଣ ଭିତରେ ଲେବାନନକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କ'ଣ ଭାବୁଛନ୍ତି? ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବଡ଼ ଘୋଷଣା କରିଛନ୍ତି। ଲେବାନନ ସହିତ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ ଥିବା ନେତାନ୍ୟାହୁ କହିଛନ୍ତି। ଅର୍ଥାତ୍ ଆଉ ଆକ୍ରମଣ ନୁହେଁ, ଶାନ୍ତି କଥାବାର୍ତ୍ତା ପାଇଁ ବା ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହ ରହିଛି। ଶାନ୍ତି ଆଲୋଚନା ଯେତେ ଶୀଘ୍ର ହେବ ସେତେ ଭଲ ବୋଲି ଇସ୍ରାଏଲ କହିଛି। ଗତ 24 ଘଣ୍ଟା ଧରି ଲେବାନନ ଉପରେ ଘନ ଘନ ଆକ୍ରମଣ କରିଥିଲା ଆଇଡିଏଫ୍। ଆଉ ଏହି ଆକ୍ରମଣରେ ହିଜବୁଲ୍ଲା ଆତଙ୍କୀ ସଂଗଠନର କମାଣ୍ଡରଙ୍କ ସମେତ ବହୁ ସାଧାରଣ ନାଗରିକ ନିହତ ହୋଇଥିଲେ। ବେରୁଟ ସମେତ ଲେବାନନର ବିଭିନ୍ନ ପ୍ରତିଷ୍ଠାନ ଉପରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। 100ରୁ ଅଧିକ ମିସାଇଲ ମାଡ଼ କରିଥିଲା। ଏଥିରେ ହିଜବୁଲ୍ଲାର ବହୁ ଶିବିର ଧ୍ୱଂସ ହୋଇଯାଇଛି। ଆମେରିକାର 14 ଦିନର ଅସ୍ତ୍ରବିରତି ଘୋଷଣା ପରେ ପରେ ଲେବାନନର ରାଜଧାନୀ ବେରୁତ ଉପରେ ଇସ୍ରାଏଲ ଏଭଳି ଭୟଙ୍କର ଆକ୍ରମଣ କରିଥିଲା, ଯାହାକୁ ନେଇ ଇରାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ମଧ୍ୟପ୍ରାଚ୍ୟ ଅସ୍ତ୍ରବିରତିକୁ ନେଇ ଶୁକ୍ରବାର ପାକିସ୍ତାନରେ ବସିବ ବୈଠକ। ଇସଲାମାବାଦରେ ହେବାକୁ ଥିବା ବୈଠକରେ ଆମେରିକା ପାକିସ୍ତାନର ପ୍ରତିନିଧି ଯୋଗଦେବେ। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ବୈଠକରେ ଯୋଗଦେବେ। ତେବେ ଏହି ଶାନ୍ତି ଆଲୋଚନା ପାଇଁ ସରକାର ଇସଲାମାବାଦରେ 2 ଦିନ ପାଇଁ ସ୍ଥାନୀୟ ଛୁଟି ଘୋଷଣା କରିଦେଇଛନ୍ତି। ରାଜଧାନୀର ମୁଖ୍ୟ ଅଞ୍ଚଳ ବିଶେଷ କରି ସେରେନା ହୋଟେଲ ଏବଂ କୂଟନୈତିକ ଏନକ୍ଲେଭକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଅନେକ ରାସ୍ତା ବନ୍ଦ କରାଯାଇଛି। ଫଳରେ ସାଧାରଣ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାକିସ୍ତାନରେ ଏଭଳି ଲକଡାଉନ ଜାରି କରାଯାଇଛି। ଇସଲାମାବାଦରେ ଶାନ୍ତି ଆଲୋଚନା ହେବାକୁ ଅଛି ଆସନ୍ତାକାଲି। ସେଥିପାଇଁ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ରାସ୍ତାକୁ ବ୍ଲକ୍ କରିଦିଆଯାଇଛି। ଛୁଟି ଘୋଷଣା କରାଯାଇଛି 2 ଦିନ ପାଇଁ ପାକିସ୍ତାନ ସରକାର।